ଆଜି ଆମେ ଶିଖିବା ଚିକେନ୍ ସୁପ୍ କେମିତି ତିଆରି କରନ୍ତି। ଚିକେନ୍ ସୁପ୍ କରିବା ପାଇଁ ପ୍ରେସର୍ କୁକର୍ରେ 250 ml କି 300 ml ପାଣି ନେଇ ସେଥିରେ ଲୁଣ ପକାନ୍ତୁ ଏବଂ ମୁଁ ଏଥିପାଇଁ 250 ଗ୍ରାମ ଚିକେନ୍ ଆଣିଛି, ବ୍ରେଷ୍ଟ ପିସ୍, ତାକୁ ପକାଇ ତାକୁ ସିଝେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଚିକେନ୍ ଆମର ସିଝିଯାଇଛି। ତାକୁ 10ଟାରୁ 12ଟା ଖଣ୍ଡେ ହ୍ୱିସିଲ୍ ଦେଲେ ସେ ପୁରା ସିଝିଯିବ। ବର୍ତ୍ତମାନ ସେଥିରୁ ଚିକେନ୍ ଗୁଡ଼ିକୁ କାଢ଼ି ଆଣନ୍ତୁ ଏବଂ ଚିକେନ୍ ଷ୍ଟକ୍କୁ ସୁପ୍ରେ ବ୍ୟବହାର କରିବା ଆମେ ପଛରେ। ଚିକେନ୍କୁ କାଢ଼ି ଆଣିଲା ପରେ ତାକୁ ଭଲକି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ କିମ୍ବା ଛିଣ୍ଡେଇକି ରଖନ୍ତୁ। ଗୋଟେ ବୋଲ୍ରେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇ ତାକୁ ପାଣିରେ ଗୋଳେଇ ରଖନ୍ତୁ, ଯେମିତି ସେଥିରେ ଲମ୍ପସ୍ ହେବନି। ବର୍ତ୍ତମାନ ଫ୍ରାଏ ପ୍ୟାନ୍ରେ 2 ଚାମଚ ତେଲ ଦିଅନ୍ତୁ। ତେଲ ଦେଇକି ଗୋଟେ ଛୋଟ ପିଆଜ ଚପ୍ଡ ତାକୁ ଭଲ ଭାବରେ ଭାଜନ୍ତୁ ଏବଂ ପିଆଜ ଭାଜି ହେଇ ଆସିଲା ପରେ ସେଥିରେ ଆପଣ ଅଦା ରସୁଣ କଟା ଦେଇ ଭଲ ଭାବରେ ଭାଜି ନିଅନ୍ତୁ। ସବୁଗୁଡ଼ିକ ଭଜା ହେଇସାରିଲା ପରେ ଆପଣ ସେଥିରେ ଗାଜର ପକାନ୍ତୁ, ଛୋଟ ଛୋଟ ଗାଜର କଟା ହେଇଥିବ ଏବଂ ଗାଜର ଟିକେ ସିଝି, ଗାଜର ଭାଜିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜନ୍ତୁ ଏବଂ ସେଥିରେ ବର୍ତ୍ତମାନ ଆମେ କ୍ୟାବେଜ୍ ପକାଇବା, ବନ୍ଧାକୋବି ପତ୍ର। ବନ୍ଧାକୋବି ପତ୍ର ପଡ଼ି ସାରିଲା ପରେ ଆପଣ ସେଥିରେ ବିନ୍ ପକାନ୍ତୁ। ବିନ୍ ପୁରା ଛୋଟ ଛୋଟ ସ୍ଲାଇସ୍ ହେଇଥିବ। ସବୁ ଭାଜି ହେଇଗଲେ ବର୍ତ୍ତମାନ ଆମେ ଚିକେନକୁ ସେଥିରେ ଆଡ଼୍ କରିକି ଭାଜି ନେବା। ବର୍ତ୍ତମାନ ଚିକେନ୍ ଭାଜି ହେଇସାରିଲେ ଆମେ ଯେଉଁ ଷ୍ଟକ୍ ପାଣି ରଖିଥିଲେ ଚିକେନ୍ ଷ୍ଟକ୍ର, ତାକୁ ଆଡ଼୍ କରିଦିଅନ୍ତୁ ଏବଂ ତାକୁ କିଛି ସମୟ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ ଏବଂ ସେଥିରେ ହ୍ୱାଇଟ୍ ପେପର୍ ଗୁଣ୍ଡ 2 ଚାମଚ ପକାନ୍ତୁ ଏବଂ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ ଏବଂ ଫୁଟିବାକୁ ଛାଡ଼ି ଦିଅନ୍ତୁ। ସୁପ୍ ଭଲ ଭାବରେ ଫୁଟି ଆସିଲେ ଆପଣ ସେଥିରେ ଧନିଆ ପତ୍ର ପକାନ୍ତୁ ଏବଂ କର୍ଣ୍ଣଫ୍ଲୋର୍ ଗୋଳା ହେଇଥିବା ସଲ୍ୟୁସନ୍କୁ ସେଥିରେ ମିଶାଇ ଦିଅନ୍ତୁ ଏବଂ ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ବଏଲ୍ ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବଏଲ୍ ହେଇସାରିଲା ପରେ ଆମର ସୁପ୍ ରେଡ଼ି ହେଇଯାଇଛି। ଏହା ଶୀତଦିନେ ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।